କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଦାମୁହାଣ୍ଟିରେ ବଜ୍ରାଘାତରେ ଦୁଇ ଶିଶୁ ଆହତ। ଶନିବାର ଅପରାହ୍ନ ସମୟରେ ବଡ଼ବିଲ ଏବଂ ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା। ଏହି ସମୟରେ ବଡ଼ବିଲ ୱାର୍ଡ ନମ୍ବର 15 ଦାମୁହାଟିଂରେ ରହୁଥିବା ଦୁଇ ଜଣ 9 ବର୍ଷିଆ ଝିଅ ସାଙ୍ଗ ହୋଇ ଶୌଚକୁ ଯାଉଥିବା ବେଳେ ହଠାତ୍ ବିଜୁଳି ପଡ଼ି ଆହତ ହୋଇଥିବାର ସୂଚନା ମିଳିଛି। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏବେ ଦୁହିଁଙ୍କ ଅବସ୍ଥା ଅପେକ୍ଷାକୃତ ଠିକ୍ ଥିବା ନେଇ ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।